ପଞ୍ଚାୟତିରାଜ ଓ ଲୋକସେବା ଦିବସରେ ଜମିପଟ୍ଟା ଓ ଭତ୍ତା ବଣ୍ଟନ। ଆଜି ବିଜୁ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ। ଏହି ଦିବସକୁ ଲୋକସେବା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ବେଗୁନିଆପଡ଼ା ବ୍ଲକ ପରିସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ ଉପଲକ୍ଷେ ଲୋକସେବା ଦିବସ ପାଳନ କରାଯାଇଛି। ଏହି ଅବସରରେ ଭତ୍ତା ଓ ଜମିପଟ୍ଟା ବଣ୍ଟନ କରାଯାଇଛି। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସ୍ମୃତିଚାରଣ କରାଯାଇଥିଲା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ପଟ୍ଟା ଓ ଭତ୍ତା ବଣ୍ଟନ କରିଛନ୍ତି। ଆଜି ଜିଏନ୍ଓପି ଯୋଜନାରେ 81 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିବା ବେଳେ ମଧୁବାବୁ ପେନ୍ସନ୍ ଯୋଜନାରେ 129 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ସେହିପରି କୋଦଳା ତହସିଲ ଅନ୍ତର୍ଗତ ମଠ ବ୍ରହ୍ମପୁର ରାଜସ୍ୱ ସର୍କଲର 10 ଜଣ, ଶାଳବଣ ସର୍କଲର 21 ଜଣ, ଘୋଡ଼ାପଡ଼ା ସର୍କଲର 1 ଜଣେ, ମର୍ଦ୍ଦମେଖ ସର୍କଲର 25 ଓ କୋଦଳା ସର୍କଲର 21 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ତହସିଲଦାର ସସ୍ମିତା ଶତପଥୀ, ଜିପିଇଓ ଅଶୋକ କୁମାର ଜେନା, ବିଏସ୍ଏସ୍ଓ ଅରୁଣ କୁମାର ନାୟକଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆର୍ଆଇ, ପିଇଓ ଅଧିକାରୀ ଉପସ୍ଥିତ ଥିଲେ।